କଲମପୁର ବ୍ଲକ ଅଞ୍ଚଳର ଚାଷୀ ତଥା ଗ୍ରାହକଙ୍କ ଚାହିଦା ମୁତାବକ କେନ୍ଦ୍ର ସମବାୟ ବ୍ୟାଙ୍କର ଏକ ଶାଖା କଲମପୁରଠାରେ ତାର ସେବା ଯୋଗାଇ ଆସୁଛି। ନିଜସ୍ୱ କାର୍ଯ୍ୟାଳୟ ନଥିବା ବେଳେ ଏକ ଗୃହ ମାଲିକଙ୍କ ଭଡ଼ା ଘରେ ବ୍ୟାଙ୍କ କାର୍ଯ୍ୟ ଜାରି ରହିଥିଲା। ସେ ଘର କମ୍ ଜାଗା ହେତୁ ଗ୍ରାହକଙ୍କୁ ସେବା ଦେବାରେ ବିଭିନ୍ନ ସମୟରେ ଅସୁବିଧା ସୃଷ୍ଟି ହେଉଥିଲା। ଏନେଇ ଭବାନୀପାଟଣା ସମବାୟ ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରାଙ୍କ ପ୍ରଚେଷ୍ଟାରେ ଅନ୍ୟ ଜଣେ ମାଲିକ ବ୍ୟାଙ୍କ କାର୍ଯ୍ୟାଳୟ ନିର୍ମାଣ କରି ଭଡ଼ା ସୂତ୍ରରେ ପ୍ରଦାନ କରିଛନ୍ତି। ବୁଧବାର ଏହାର ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ସଭାପତି ଶ୍ରୀ ବେହେରାଙ୍କ ଉପସ୍ଥିତିରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଟ, ବ୍ୟାଙ୍କ ସମ୍ପାଦିକା ବନଲତା ଧଳ, ଉପନିବନ୍ଧକ ସମବାୟ ସମିତି ସମୂହ ସ୍ୱରୂପ କୁମାର କର, ନିର୍ଦ୍ଦେଶିକା ମନୀଷା ସାହୁ ପ୍ରମୁଖ ଯୋଗଦେଇ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲମପୁର ସମବାୟ ସମିତି ସଭାପତି ଶଙ୍କର୍ଷଣ ବେହେରା, ମଣ୍ଡଳ ସଭାପତି ମହେନ୍ଦ୍ର ଯୋଶୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମହେନ୍ଦ୍ର ସାହୁ, ଘନଶ୍ୟାମ ନାୟକ, ବ୍ୟାଙ୍କ ମ୍ୟାନେଜର ଅନମୋଲ ଖୁଜୁର, କର୍ମଚାରୀ ଅକ୍ଷୟ ନାଗ, ପ୍ରତୀକ୍ଷା ମିଶ୍ରଙ୍କ ସମେତ ନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ।
ତ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଥିବେ, ବ୍ୟାଙ୍କ ଗୋଟେ ଧଦଳା ଘର, ଟିନ୍ ଘର, ଖପର ଘରରେ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି ଏବଂ କଷ୍ଟମର ଆସିଲେ ଆମେ ତାଙ୍କୁ ବସିବା ପାଇଁ ଜାଗା ଦେଇପାରୁନି, ପାଣି ପିଇବା ପାଇଁ ଭଲ ପାଣି ଦେଇପାରୁନି। ନିଶ୍ଚିନ୍ତ ଭାବରେ ତାଙ୍କର ମନରେ ଗୋଟେ ସଙ୍କୋଚ ରହୁଛି ଯେ ଏଇ ବ୍ୟାଙ୍କ ପ୍ରତି ତାଙ୍କର ଦୁର୍ବଳତା ରହିଯାଉଛି କିଛିଟା, ସେଥିପାଇଁ ସେ ଆମର ପ୍ରତି ବିଶ୍ୱାସ ଉଠିଯାଉଛି। ତେଣୁ ପାଇଁ ଆମେ ଚାରିଟା ବ୍ୟାଙ୍କ, ମୁଁ ଯେଉଁଦିନଠାରୁ ସଭାପତି ହେଲି, ବିଭିନ୍ନ ଜାଗାରେ ବ୍ୟାଙ୍କ ମୁଁ ରିନୋଭେସନ୍ କରୁଛି, ଭଲ ଜାଗାକୁ ଆଣୁଛି, ଚାଷୀମାନଙ୍କ ପାଇଁ ଭଲ ବସିବା ପାଇଁ ସିଟିଂ ଚେୟାର ଦେଉଛି, ପିଇବା ପାଇଁ ପାଣି ଦେଉଛି। ଯେହେତୁ ଚାଷୀ ହିଁ ବିଶ୍ୱ ଆମର ଜିଲ୍ଲାକୁ ପରିଚୟ ସୃଷ୍ଟି କରିଛନ୍ତି।
ବିଧାୟକଙ୍କ ସହ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶୁଭାରମ୍ଭ ପରେ ବ୍ୟାଙ୍କ ସେବା କାର୍ଯ୍ୟ ଆରମ୍ଭ ହୋଇଛି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।